ଏଠିକାର କେନ୍ଦ୍ରମନ୍ତ୍ରୀ 40 ଥର ଆସୁଛନ୍ତି। ଆତ୍ମସମୀକ୍ଷା କରନ୍ତୁ, 40 ଥର ଆସୁଛନ୍ତି, ଗୋଟେ ବର୍ଷରେ କଣ କରିଛନ୍ତି ଏ ଅନୁଗୁଳ ପାଇଁ? କଣ କରିଛନ୍ତି ଢେଙ୍କାନାଳ ପାଇଁ? ମୁଁ ଥରେ ଆସିଥିଲି, ଜୁନ ମାସରେ ଥରେ ଆସିଥିଲି, 100 କୋଟି ଟଙ୍କା ସାଙ୍କସନ ହେଲା।
ପ୍ରଥମେ ଧାମନଗର ଆଉ ପରେ ଗଡ଼ସନ୍ତୀ, ପୁଣି ନାଁ ନ ନେଇ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ମାଟିରେ ଧର୍ମେନ୍ଦ୍ରଙ୍କୁ ଖୋଲାଖୋଲି ଟାର୍ଗେଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଜିଲ୍ଲାରେ ଠିଆ ହୋଇ ଟାର୍ଗେଟ କରିଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅନୁଗୁଳ ଜିଲ୍ଲାର ଗଡ଼ସନ୍ତ୍ରୀଠାରେ ସାଧାରଣ ସଭାରେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସେ ତିନୋଟି ପ୍ରଶ୍ନ ପଚାରିଛନ୍ତି। କେନ୍ଦ୍ରରେ ଦୀର୍ଘ ଦିନ ଧରି ସେ ମନ୍ତ୍ରୀ ହୋଇ ରହିଛନ୍ତି, କିନ୍ତୁ ଏ ଅଞ୍ଚଳ ପାଇଁ ତାଙ୍କର କ'ଣ ଅବଦାନ ବୋଲି ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଆସିନାହାନ୍ତି ବୋଲି ମୁଁ ପଚାରିଥିଲି। ଧାମନଗର ଅଞ୍ଚଳ ପାଇଁ ଆପଣ କଣ କଲେ ବୋଲିକି ମୁଁ ପଚାରିଲି। ସେ ଧାମରା ପୋର୍ଟରେ କଣ କଲେ ବୋଲିକି ପୁରା ଲିଷ୍ଟ ଦେଇଦେଲେ। ମୁଁ ଧାମନଗର କଥା ପଚାରିଲି, ସେ ଧାମରା ପୋର୍ଟ କଥା କହିଲେ। ଏଇଥିରୁ କୁଆ ବୁଲେଇବା ଆଉ କଣ ହେଇପାରେ?
କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଚାହିଁଥିଲେ ତାଙ୍କ ଅଞ୍ଚଳରେ ଥିବା 30ଟି ଯାକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିଥାନ୍ତେ। ସେ କାହିଁକି କଲେ ନାହିଁ? ସେହିଭଳି ଏ ଅଞ୍ଚଳର ଲୋକ କାମଧନ୍ଦା ପାଇଁ ବାହାରକୁ ଯାଉଛନ୍ତି। ସେ ନିଜେ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି। ଚାହିଁଥିଲେ ଏ ଅଞ୍ଚଳରେ ବହୁ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିପାରିଥାନ୍ତେ। ଫଳରେ ଏ ଅଞ୍ଚଳର ଯୁବପିଢ଼ି ନିଜର ଦକ୍ଷତା ବୃଦ୍ଧି କରିଥାନ୍ତେ। କାହିଁକି ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କଲେ ନାହିଁ ବୋଲି ପଚାରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେହିପରି କଟକରୁ ଅନୁଗୁଳକୁ ଦେଇ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ କାହିଁକି ବର୍ଷ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି ବୋଲି ସେ ପଚାରିଛନ୍ତି।
ଏଠିକାର କେନ୍ଦ୍ରମନ୍ତ୍ରୀ 40 ଥର ଆସୁଛନ୍ତି। ଆତ୍ମସମୀକ୍ଷା କରନ୍ତୁ, 40 ଥର ଆସୁଛନ୍ତି, ଗୋଟେ ବର୍ଷରେ କଣ କରିଛନ୍ତି ଏ ଅନୁଗୁଳ ପାଇଁ? କଣ କରିଛନ୍ତି ଢେଙ୍କାନାଳ ପାଇଁ? ମୁଁ ଥରେ ଆସିଥିଲି, ଜୁନ ମାସରେ ଥରେ ଆସିଥିଲି, 100 କୋଟି ଟଙ୍କା ସାଙ୍କସନ ହେଲା। ଏଥର ମୁଁ ଯାଉଛି, ଆଉ 100 କୋଟି, 200 କୋଟି ଯୋଉ ବି ଆପଣମାନଙ୍କୁ ଦରକାର ପଡ଼ିବ।
ବର୍ଷେ ଭିତରେ କେନ୍ଦ୍ରମନ୍ତ୍ରୀ 40 ଥର ଅନୁଗୁଳ ଜିଲ୍ଲା ଆସିଛନ୍ତି। ପ୍ରତିଥର ଟିକିଏ ଟିକିଏ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଥିଲେ ଅନୁଗୁଳର ଅନେକ ବିକାଶ ହୋଇପାରିଥାନ୍ତା। କିନ୍ତୁ କେନ୍ଦ୍ରମନ୍ତ୍ରୀ ତାହା କରିନାହାନ୍ତି। ଜୁନ୍ ମାସରେ ଥରଟିଏ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଜିଲ୍ଲା ଆସିଥିଲେ। ତାପରେ 100 କୋଟି ଟଙ୍କା ଜିଲ୍ଲାକୁ ପ୍ରଦାନ କରାଯାଇଛି ବୋଲି ପାଣ୍ଡିଆନ କହିଛନ୍ତି। ପାଣ୍ଡିଆନଙ୍କ ଲଗାତାର ଟାର୍ଗେଟକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ସେପଟେ ଏନେଇ କେନ୍ଦ୍ରମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।